ଶୁଭ କର୍ମ ବାବା।
ପର ଜନ୍ମର ଷଷ୍ଠାଂଶ ନୃପତି ଲଭନ୍ତି ଅବଶ୍ୟ।
ଆହାରେ ପାତି ଲଭନ୍ତି ଅବଶ୍ୟ, ନୃପତି ଲଭନ୍ତି ଅବଶ୍ୟ ବାବା।
ମନ୍ଦିରୁ ହେଲା ବାହାର, ପୁଲକ ବହି ଅପାର। ବିଷାଦ ନାଗରୀ ବର ବନମାଗର ହେ।
ଧନ୍ୟ ଧନ୍ୟ ତୁ ଶବରୀ। କେଉଁ ଜନମରେ କେତେ ପୁଣ୍ୟ କଲୁ, କେଉଁ ଜନମରେ କେତେ ପୁଣ୍ୟ କଲୁ, ଅତିଥି କୋଦଣ୍ଡ ଧରିଲୋ। ଧନ୍ୟ ଧନ୍ୟ ତୁ ଶବରୀ। ଯୁଗ ଯୁଗ ଧରି ମୁନି ଋଷିମାନେ ଦେଖି ନ ପାରନ୍ତି ଯାହାକୁ ନୟନେ। କେତେ ପୁଣ୍ୟ ବଳେ ପାଇଛୁ ପ୍ରଭୁଙ୍କୁ, କେତେ ପୁଣ୍ୟ ବଳେ ପାଇଛୁ ପ୍ରଭୁଙ୍କୁ, ଥିଲୁ ତୁ ଅପେକ୍ଷା କରିଲୋ। ଧନ୍ୟ ଧନ୍ୟ ତୁ ଶବରୀ। ଭକତି ଭାବରେ ସେ ପରା ବନ୍ଧନ, ଭକତଙ୍କ ପାଇଁ ତାଙ୍କର ଜନମ। କି ଆନନ୍ଦ ମନେ ତୋହର ଉଚ୍ଚିଷ୍ଟ, କି ଆନନ୍ଦ ମନେ ତୋହର ଉଚ୍ଚିଷ୍ଟ, ଭୁଞ୍ଜନ୍ତି କୋଦଣ୍ଡ ଧରିଲୋ। ଧନ୍ୟ ଧନ୍ୟ ତୁ ଶବରୀ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପକ ଫଳ ଫେରାଇ ଦେଲେ ଜାଣି।
ବୋଲେ ଶବରୀ ପ୍ରଭୁ ହେ ରଘୁସାଇ, ପ୍ରଭୁ ହେ ରଘୁସାଇ, ନ ଚାଖିଣ ମତେ କିମ୍ପା ଦେଲ ଫେରାଇ।
କହନ୍ତି ରଘୁସାଇ ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେ ନିମନ୍ତେ ଫଳ ଫେରାଇ ଦେଲି ମୁହିଁ। କୁହ କୁହ ସବାରି ସୀତା କେନେଲା ମରିଲ, ସୀତା କେନେଲା ମରି, କହିଲେ ତୁ ହୃଦୟ ଶାନ୍ତ ହେବ ମୋହରି।
ବୋଲେ ଶବରୀ ପ୍ରଭୁ ହେ ରଘୁମଣି, ପ୍ରଭୁ ହେ ରଘୁମଣି, ସୀତା ଘେନି ଗଲା ଲଙ୍କା ରାବଣ ପୁଣି। ପମ୍ପା ସସରବରୀ ଋଷ୍ୟମୁଖ ଜାଗିରି, ଋଷ୍ୟମୁଖ ଜାଗିରି, ସୁଗ୍ରୀବ ସେଠାରେ ଅଛି ବାଳି ଜରି। ତା ସଙ୍ଗେ ମିତ୍ର ହୁଅ ହେ
କର୍ମ ବାବା।
ପର ଜନ୍ମର ଷଷ୍ଠାଂଶ ନୃପତି ଲଭନ୍ତି ଅବଶ୍ୟ।
ଆହାରେ ପାତିଲା ବାନ୍ତିଆ ବାଚା, ଲୋପାତିଲା ବାନ୍ତିଆ ବାଚା ବାବା ଟପ୍।
ନା ପ୍ରଜାପାଳନ ରାଜଧର୍ମ।
ହେଲା।
ପ୍ରଜାମାନଙ୍କୁ ନିଜର ପୁତ୍ର ଠାରୁ ଅଧିକ ଦେଖୁଥିଲେ।
ବାବା ବାବା ସିଂହ ରାଜା।
ପ୍ରଜାବତ୍ସଳ ରାଜା ଥିଲେ। ହେଲେ କଣ ଏତିକି?
ଆଉ କଣ?
କେମିତି ଦେଖୁଥିଲେ?
କେମିତି ଦେଖୁଥିଲେ?
କହିଲା ନୟନ ବନ୍ଧୁ ଲୋମପଦା,
ଆହା ନୟନ ବନ୍ଧୁ ଲମପଦା,
ନୟନ ବନ୍ଧୁ
ବନ୍ଧୁ ଲମପଦା, ନୟନ ବନ୍ଧୁ ଲମପଦା,
ବାଳକ ବନ୍ଧୁ ପିତା ମାତା,
ବାଳକ ବନ୍ଧୁ ପିତା ମାତା,
ସ୍ତ୍ରୀଙ୍କ ବନ୍ଧୁ ସ୍ୱାମୀ ନିଜ, ପ୍ରଜାଙ୍କ ବନ୍ଧୁ ମହାରାଜ।
ଅଟେ ବନ୍ଧୁ ମହାରାଜା, ଅଟେ ବନ୍ଧୁ ମହାରାଜା ବାବା ଟପ୍।
ନା ଯେପରି ଆଜ୍ଞା ନୟନର ବନ୍ଧୁ ଲୋମପତା।
ବାବା।
ଆଜ୍ଞା କେମିତି?
କେମିତି?
ନା ଯେତେବେଳେ ଆମ ବାହାରୁ କିଛି ଆକ୍ରମଣ ହୁଏ ଆଖି ଉପରେ, ଆମେ ସ୍ୱତଃ ପ୍ରଭାବ ଭାବରେ ଆଖିଟାକୁ ବୁଜି ଦଉ।
ବାରେ ଆପେ ତ ଆପେ ବୁଝି ହେଇଯାଏ ତ।
ହଁ, ତେଣୁ ଆମ ଆଖିକୁ ରକ୍ଷା କରିଥାଏ କିଏ?
କିଏ?
ଲୋମପତା।
ହଁ, ଲୋମପତା।
ହେଲା ହେଲା।
କହିଲା ବାଳକର ବନ୍ଧୁ ହଉଛନ୍ତି ପିତାମାତା।
ପିତା ମାତା।
ଯେତେବେଳେ ଆଜ୍ଞା ଗୋଟେ ଛୁଆଟେ ଜନ୍ମ ହୋଇଥାଏ,
ଛୁଆଟିଏ ଜନ୍ମ,
ହେଇଥାଏ।
ସେ ତା ପିତାମାତା ବ୍ୟତୀତ ଆଉ କାହାକୁ ବିଶ୍ୱାସ କରେ ନାହିଁ।
ଆହା,
ତା ପିତାମାତା ହଉଛନ୍ତି ତା ସର୍ବସ୍ୱ।
ପିତା ମାତା ମେନ ତ।
ସର୍ବସ୍ୱ।
ପିଲା କେତେବେଳେ ଖାଇବ, ପିଲା କେତେବେଳେ ଶୋଇବ, ପିଲା କେତେବେଳେ ଟୁ କରିବ, ପିଲା କେତେବେଳେ ଏକ କରିବ, ସବୁ ମା ବାପା ଅନେଇବେ।
ହଁ,
ସାର୍, ସେଇ ଦାୟିତ୍ୱରେ ଏବେ ଏବିକା ମୁଁ ଅଛି।
ଏବେ ତ ମୁଁ ନଉଛି ରେ ବାପା, ଆମର ତ ଡ୍ୟୁଟିରେ ଅଛନ୍ତି ଆଉ।
ହଁ।
ତାପରେ କଣ କହୁଛନ୍ତି ନା ଗୋଟେ ସ୍ତ୍ରୀର ବନ୍ଧୁ ହଉଛନ୍ତି ସ୍ୱାମୀ।
ହଁ।
ମୁଁ ପ୍ରଥମରୁ କହୁଛି ସ୍ତ୍ରୀର ସର୍ବସ୍ୱ ହଉଛି ସ୍ୱାମୀ।
ହଁ, ସ୍ୱାମୀ ବନ୍ଧୁ। ହଁ।
ତେଣୁ ସେହିପରି ପ୍ରଜାମାନଙ୍କର ବନ୍ଧୁ ଥିଲେ ମହାରାଜା।
ବାରେ।
ତେଣୁ ଅମ୍ବରୀଶ ରାଜା ହଉଛନ୍ତି କୀର୍ତ୍ତିବାନ, ଗୁଣବାନ, ସର୍ବଗୁଣ ସମ୍ପନ୍ନ।
ହଁ, ରାଜା।
କିନ୍ତୁ ତାଙ୍କର ଗୋଟିଏ କନ୍ୟାଟିଏ ଥିଲା,
ହଁ, କନ୍ୟାଟିଏ ମାନେ ଝିଅଟିଏ ଥିଲା।
ଯାହାଙ୍କର ନାମ ହଉଛି ଆଜ୍ଞା ଶ୍ରୀମତୀ।
ହଁ।
ତାଙ୍କ କନ୍ୟାଟି କିପରି ଥିଲା?
ହଁ, କନ୍ୟାଟି କିପରି ଦେଖିବା?
ତାଙ୍କ କନ୍ୟାଟି ଏପରି ସୁନ୍ଦରୀ ଥିଲା, ସେଥିପାଇଁ ଦେବର୍ଷି ନାରଦ ଏବଂ ପର୍ବତ ଋଷି ତାକୁ ଦେଖି ମୁଗ୍ଧ ହୋଇଯାଇଥିଲେ।
ବାରେ। ହଁ,
ମୁଗ୍ଧ ହୋଇଯାଇଥିଲେ।
ବା ବା ବା,
ତାହେଲେ ଆଜ୍ଞା ଶ୍ରୀମତୀ କନ୍ୟାର ରୂପଟି କିପରି ହୋଇଥିଲା ଯେ ଦେବର୍ଷି ନାରଦ ଏବଂ ପର୍ବତ ଋଷି ଦୁଇ ଜଣ ତାକୁ ଦେଖି ମୁଗ୍ଧ ହୋଇଗଲେ?
କେମିତି? ବାରେ।
କେମିତି ଆଜ୍ଞା ରୂପଟି ହୋଇଥିଲା?
ରୂପଟି କିପରିକା?
ଲେଖିବାକୁ ଗଲେ ଗୋଳବାଇ ନିବାସୀ ବାଙ୍କା ଦାସ ଆଜ୍ଞା ପଦୁଟିଏ ଚଉପତି।
ପୁଅ ନାଁଟି ବାଙ୍କା, ପଦୁକୁ 60 ଟଙ୍କା।
ହେଲା।
ହଁ
ବାଙ୍କା ପଦ ଦବୁ ବଖାଣି, କୀର୍ତ୍ତନରୁ ପଇସା ନବୁ ଗଣି,
ଗଣି।
ହଁ
ନହେଲେ ଫମ୍ପା ଯିବ।
ହଁ,
ଗା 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 ମୋ ମା ଗା।
ହଉ, ପଦୁଟିଏ ଚଉପତି ଆପଣ ମାନଙ୍କ ନିକଟରେ ଗାଇବା ପାଇଁ ଯିବି।
ବାଙ୍କା ଦାସ।
ହଁ, କହିଲା ବନ ଯାକି ନବୀନାକୁ
ହଁ, ଦିଅ।
ହେଇ।
ହଉ ପାଇବି କି ରସେ ମୋହିବି କି ଆରେ
ବନାରସୀ ପଟଣାକୁ ପାଇବି କି ବନାରସୀ ନବୀନକୁ ପାଇବି ଏ ଆର ବନାରସୀ ନବୀନକୁ,
ବନ ଯାକି ନବୀନାକୁ ପାଇବି କି ରସେ ମୋହିବି କି ଆରେ
ବନାରସୀ ନବୀନକୁ ପାଇବି କି ରସି କି
ହଉ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ଦେଶ କିଡ଼ା ସୁଦଚା, ଦେଶ କିଡ଼ା ସୁଦଚା,
ହଉ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ଦେଶ କେଡ଼ା ସୁସଚା, ଦେଶ କେଡ଼ା ସୁସଚା,
ଆରେ ସତେ ଉପରେ କର ଥୋଇବି କି ରସେ କହିବି କି ଆରେ
ରହିବି କି ଆରେ, ରହିବି କି ଆରେ,
ଆରେ ବନ ଯାକି ନବୀନାକୁ ପାଇବି କି ରସେ
ରହିବି କି ବନକି
ହଉ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ଦେଶ କେଡ଼ା ସୁସଚା, ଦେଶ କେଡ଼ା ସୁସଚା କୁଚା, ଦେଶ କେ ସଡ଼େ ସଚା, ରସ ପରେ ତା କୁଚା, ଦେଶ କି ସୁସଚା
ହଉ ରସ ପୂରିତ କୁଚ ଦିଶେ, ଆରେ ସତେ ଉପରେ କର ଥୋଇବି କି ରସେ କହିବି କି ଆରେ
କି ରଚି ବହିବି କି ରଚି ବହିବି କି ବାବା ଟପ୍।
ହଉ ଗଣ୍ଡ ମଣ୍ଡଳ ପଟେ ବନ୍ଧୁ ବାନ୍ଧୁ କଷ୍ଟେ,
ବନ୍ଧୁ ବାନ୍ଧୁ କାହାତେ, ବନ୍ଧୁ ବାନ୍ଧୁ କାହାତେ,
ହଉ ଗଣ୍ଡ ମଣ୍ଡଳ ପଟେ ବନ୍ଧୁ ବାନ୍ଧୁ କଷ୍ଟେ,
ବନ୍ଧୁ ବାନ୍ଧୁ କାହାତେ, ବନ୍ଧୁ ବାନ୍ଧୁ କାହାତେ,
ଆରେ ମଧୁପ ହୋଇ ମଧୁପ ପିଇବି କି ରସେ କହିବି କି ଆରେ
ରହିବି କି ଲେଖୁ ପାଇବି କି ପାଇବି କି
ବନ ଯାକି ନବୀନାକୁ ପାଇବି କି ରସେ କହିବି କି ଆରେ।
ପାଇବି କି ବନ ଯାଖେ ନବୀନକ ପାଇବି କି ରସେ ପାଇବି କି ବାବା।
ଆଜ୍ଞା ଏଠି କବି ଆସିବେ।
ଶୁଭୁନି କିଛି କ୍ଲିୟର, ଶୁଭୁନି, ଇକୋଟା ବେଶୀ ହେଇଛି ତ ଶୁଭୁନି କିଛି କ୍ଲିୟର, ଟିକେ ଛଡ଼େଇ ଦିଅ।
କିଏ ସେ? ହଉ, ଆଜ୍ଞା କିଏ ଆସିବେ?
କିଏ
କିଏ ସେ?
ନା କବି ଆସିବେ ବାଙ୍କା ଦାସ।
ଆସନ୍ତୁ ବାଙ୍କା।
ବାଙ୍କା ନଥିଲେ ସବୁ ଫାଙ୍କା।
ଆଉ କହିଛୁ ପରା ସେଇ କଥା।
କହୁଛନ୍ତି କଣ?
କଣ କହିଲେ ବାଙ୍କା?
କଲା ଭଣଇ ବାଙ୍କ ନିଧି ରସିକ କୂଳ ନିଧି,
ରସିକ କୁଳ ନିଧି, ରସିକ କୁଳ ନିଧି,
ଭଣଇ ରସିକ
ହଉ
ଭଣଇ ବାଙ୍କା ନିଧି, ରସିକ କୁଳ ନିଧି।
ହଉ ଭଣଇ ବାଙ୍କ ନିଧି,
ରସିକ କୁଳ ନିଧି, ଭଣଇ ବାଙ୍କା ନିଧି, ରସିକ କୁଳ ନିଧି।
ଆରେ ସତେ ତ ଉପରେ କର ଧୋଇବି ରସେ କହିବି ଆରେ।
କି କହିବି କି,
ବନାରସୀ ନବୀନକୁ
କହିବି କି, ଚାହିବି କି?
ତେଣୁ ଆଜ୍ଞା ତାଙ୍କ ରୂପଟି କିପରି ହୋଇଥିଲା?
ହଁ, ରୂପରେ କିପରି
ନା ସେ ଥିଲେ ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ।
ସୁନ୍ଦର ସୁନ୍ଦର।
ହେଲା ହେଲା
ସେଥିପାଇଁ
ହଁ,
ବାବା
ଦେବର୍ଷି ନାରଦ ଆଜି ମନ ମଧ୍ୟରେ ଭାବୁଛନ୍ତି,
ବାରେ
ଭାବୁଛନ୍ତି ଭାବୁଛନ୍ତି,
ଯଦି ଏକ ପୁଷ୍ପଟି ହୁଅନ୍ତି, ମୁଁ ଏକ ମଧୁପଟି ହୁଅନ୍ତି, ତାହେଲେ ସଦାସର୍ବଦା ତାଙ୍କର ମଧୁପକୁ ମୁଁ ପାନ କରନ୍ତି।
ହେଲା ହେଲା, ହୁଅନ୍ତି, କରନ୍ତି କରନ୍ତି,
ତେଣୁ ସେ ଥିଲେ ଏକ ଅପୂର୍ବ ସୁନ୍ଦରୀ।
ହେଲା ହେଲା,
ବାରେ,
ଆଜ୍ଞା ଲେଖିବାକୁ ଗଲେ ମାଧବଚନ୍ଦ୍ର ମିଶ୍ର ପଦୁଟିଏ ଆଜି ରୂପ ଦେଖୁଛନ୍ତି କାହାର?
କଣ
କାହାର?
ବାରେ
ନା ଶ୍ରୀମତୀ କନ୍ୟାକୁ ରୂପ ଦେଖୁଛନ୍ତି।
ରୂପ ଦେଖୁଛନ୍ତି
ଆଚ୍ଛା ଆଚ୍ଛା,
କେମିତି ଆଜ୍ଞା ରୂପଟି ହୋଇଛି?
କେମିତିକା?
କେମିତି?
ଗଡେଇ ଚାଲ, ଗଡେଇ ଚାଲ
ରସାଳ ବାଳାକୁ, ହଉ ରସାଳ ବାଳାକୁ, ସତେ କରିବି କି ମୋର ଗଳା ମାଳାରେ, ରସାଳ ବାଳାକୁ,
ବାବା। ବାରେ ରଚାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରଚାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରଚାଳ ବାଳାକୁ ବାବା।
ଖେଳା ଖଞ୍ଜରିଟା ନୟନ ସୁମନା,
ଖେଳା ଛନ୍ଦ ଲାଖା ନୟନା ସୁମନା,
ଖେଳା ଖଞ୍ଜରିଟା ନୟନ ସୁମନା,
ଖେଳା ଖଞ୍ଜଳି ନୟନା ସୁମନା,
ଚାରୁ ହସି ମୋର ପ୍ରେମ ତୀରାରେ, ରସାଳ ବାଳା ସତେ କରି।
ରଚାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରଚାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରଚାଳ ବାଳାକୁ ଠକ ଠାକ ଠିକ।
ହଁ
ତାଳୁଟା
ହଉ। ଶୁଳି ହୋଇଥିଲେ ଦ୍ରୁପଦ ନାରୀ ରତନକୁ ପ୍ରମତ୍ତ, ଶୁଳି ହୋଇ
ମତ ସୁମିତ କାଇକ ସେ କୁମାମିତ
ନାରୀର, ଆହା ଶୁଳି ହୋଇଥିଲେ ଦ୍ରୁପଦ ନାରୀ ରତନକୁ ପ୍ରମତ୍ତ,
ଶକ୍ତି ମମତ କାୟକୁ ସମତ ମତ
କାଳୀକୁ ମନାଇ ଲମ୍ବା ମାଳ ଦେଇ,
କାଳିକ ମନାଇ ସତବାର ଦେଇ,
କାଳୀକୁ ମନାଇ ଲମ୍ବା ମାଳ ଦେଇ,
କାଳିଙ୍କ ମନାଇ ଚମ୍ପା ମାଳ ଦେଇ,
ଆରେ ଭାଗ୍ୟ କପଟ ହେବ ମୁକୁଳାରେ, ରସାଳ ବାଳା
ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରଚାଳ ବାଳାକୁ ସତେ କରିବି, ସତେ କରିବି, ସତେ କରିବି କି ମୋର ଗଳା ମାଳାରେ, ରଚାଳ ବାଳାକୁ ଠକ ଠାକ ଠିକ।
ଜାଳି ଦିବ୍ୟ କାର୍ତ୍ତିକେ ଦାନ ଭାଳି ବିଶୁ ସହସ୍ର ନାମ,
ପାଇବେ ସ୍ୱହସ୍ତେ ସୁଦାନା, ପାଇବେ ସ୍ୱହସ୍ତେ ମୁଦାନା,
ଆହା ଜାଳି ଦିବ୍ୟ କାର୍ତ୍ତିକେ ଦାନ ଭାଳି ବିଶୁ ସହସ୍ର ନାମ,
ପାଇବେ ସୁନ ତକାମା, ପାଇବେ ସୁନ ତକାମା।
ପୂର୍ବ ଜନ୍ମରେ ଝାସି ଜାହ୍ନବୀରେ,
ପୁନବେ ଜନ୍ମାରେ ଦେଖି ଜାହ୍ନବୀରେ,
ପୂର୍ବ ଜନ୍ମରେ ଝାସି ଜାହ୍ନବୀରେ,
ପୂର୍ବ ଜନ୍ମାରେ ଦେଖି ଜାହ୍ନବୀରେ,
ଆରେ ଅଙ୍ଗ ଛଇଳା ହେବ ମୁକୁଳାରେ।
ଲଛା ଲଛା ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରଛା ଲଛା ବାଳାକୁ ସତେ କରିବି, ସତେ କରିବି, ସତେ କରିବି କି ମୋର ଗଳା ମାଳାରେ, ଲଛା ଲଛା ବାଳାକୁ ଠକ ଠାକ ଠିକ।
କଣ ମାନେ ତମେ ତାଳଟା କାଟୁଛ, କେତେ ସୁନ୍ଦର
ସେ ମୁନା ଭାଇ ତ ସେଟ ନଉନି, ତାକୁ ମୁଁ ତାଳ ଶିଖଉଛି।
ହଁ ହଁ ଆଜ୍ଞା ସାର୍,
ଶିଖଉଛ।
ଠକ ଠାକ ଠିକ।
ଠିକ ଅଛି।
ହଉ,
ମୁନା ଏଥର ତୁ କଦଳୀ ବିକି।
ହଁ, ମୁଁ ତ ବେପାର ଚାଲିଛି ସେଇଆ।
ସେ କଦଳୀ ବିକୁଛନ୍ତି, ତାଙ୍କ ପ୍ରଫେସନ ସେଇଆ।
ମୋର
ମୁଁ ଜାଣି ନାହିଁ, ମୁଁ ଆଉ କହୁଛି କଣ ଭାଇଆ?
ହଉ, ତାହେଲେ ଆଜ୍ଞା କହୁଛନ୍ତି କଣ
କଣ
କଣ କହିଲେ?
ନା ଦେବର୍ଷି ନାରଦ ଦେଖୁଛନ୍ତି ଆଜି
କହିଲେ?
ହଁ
ତାଙ୍କର ଏ ମୁଖଟିକୁ।
ଆଚ୍ଛା,
ବାବା
ଏଇ ସମୟରେ ଦେବର୍ଷି ନାରଦ ମନ ମଧ୍ୟରେ ବିଚାର କରୁଛନ୍ତି, ଯଦି ଆକୁ ଆମେ ସ୍ତ୍ରୀ ରୂପରେ ପାଇବୁ ତାହେଲେ ଆମ ଜୀବନଟା ଆଜ୍ଞା ଧନ୍ୟ ହୋଇଯିବ।
ବିଚାର କରୁଛନ୍ତି ପାଇବୁ। ହଁ, ଧନିଆ ଜିରା ଗୋଲମରିଚ ହେଇଯିବ।
ଆମେ ଆମର ସମସ୍ତ କାର୍ଯ୍ୟ ଛାଡି କେବଳ ଆଙ୍କୁ ହିଁ ଚାହିଁ ରହିବୁ।
ଆହା, ହଁ,
ଚାହିଁ ରହିଛୁ
ଯଦି ଏକ ପୁଷ୍ପଟିଏ ହୁଅନ୍ତେ,
ବାରେ
ହୋଇବେ
ଆମେ ଏକ ମଧୁପଟିଏ ହୁଅନ୍ତୁ,
ବାରେ
ହୁଅନ୍ତୁ।
ତାହେଲେ ସଦା ସର୍ବଦା
ଚୁମ୍ବନ
ଆଚ୍ଛା,
ଆଙ୍କର ମଧୁପକୁ ଆମେ ଚୁମ୍ବନ କରୁ।
ବାସ୍।
ତେଣୁ କହୁଛନ୍ତି କଣ?
କଣ କହିଲେ?
କଣ କହିଲେ
ଏଇ ସମୟରେ ଆଜ୍ଞା ମନ ମଧ୍ୟରେ ବିଚାର କରୁଛନ୍ତି ଦେବର୍ଷି ନାରଦ ଏବଂ
ନାରଦ?
ଆଚ୍ଛା
ପର୍ବତ ଋଷି।
ଆ
ବାବା,
କଲା ଏହିପରି ଭାବନା ଯେ କରନ୍ତି
ହେଇ ହଁ